ନ୍ୟୁଜ୍ 7 ଜିଏସଟି ଷ୍ଟିଙ୍ଗର ମହାପ୍ରଭାବ। ଖୋର୍ଦ୍ଧା, ଭୁବନେଶ୍ୱର ଓ ଭଦ୍ରକରେ ଏକକାଳୀନ ଚଢ଼ାଉ। ଖୋର୍ଦ୍ଧା ଲକ୍ଷ୍ମୀ ଷ୍ଟିଲ୍ ଫ୍ୟାକ୍ଟ୍ରି ଏବଂ ଭୁବନେଶ୍ୱର ମଞ୍ଚେଶ୍ୱର ଅଫିସରେ ରେଡ୍। ଠକେଇ ନେଇ ପ୍ରମାଣ ପରେ କମର୍ସିଆଲ ଟ୍ୟାକ୍ସ ଓ ଜିଏସଟିର ତନାଘନା। ଏଣିକି ଅଟୋରେ ପିଲା ସ୍କୁଲ କଲେ କାର୍ଯ୍ୟାନୁଷ୍ଠାନ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜାରି ହେବ ନିର୍ଦ୍ଦେଶନାମା। ପରିବହନ ମନ୍ତ୍ରୀଙ୍କ ସୂଚନା। ଦିଗପହଣ୍ଡିରେ ଅଟୋରୁ ଖସି 5 ବର୍ଷର ଶିଶୁର ମୃତ୍ୟୁ ଘଟଣାର ହେବ ତଦନ୍ତ। ସ୍କୁଲ ଅଟୋ ବନ୍ଦ ନେଇ କ୍ୟାମ୍ପେନ୍ କରିଥିଲା ନ୍ୟୁଜ୍ 7। ଧାମରା ବନ୍ଦରରେ ଦୁଇଟି ଚାଇନା ଜାହାଜ। କରୋନା ଆଶଙ୍କା ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଜାହାଜରେ ଥିବା 44 ଚାଇନା କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଥିବା କହିଲେ ବନ୍ଦର କର୍ତ୍ତୃପକ୍ଷ। ବିଧାନସଭାରେ ସର୍ବକ୍ଷମା ଅବଧି ବଢ଼ାଇବାକୁ କଂଗ୍ରେସର ଦାବି। ସମୟସୀମା ବଢ଼ିବ ନାହିଁ ବୋଲି ମନ୍ତ୍ରୀଙ୍କ ସ୍ପଷ୍ଟୋକ୍ତି। ପୁନଃବିଚାର ପାଇଁ ବାଚସ୍ପତିଙ୍କ ରୁଲିଂ। ସେପଟେ ବିଧାୟକ ଉନ୍ନୟନ ପାଣ୍ଠି ଖର୍ଚ୍ଚ ନେଇ ଗୃହରେ ଉଦ୍ବେଗ। ଡବଲ ମର୍ଡର ହତ୍ୟାକାଣ୍ଡ ମାମଲା ଅନୁପ ସାଏଙ୍କ ନାର୍କୋ ଟେଷ୍ଟର ଶୁଣାଣି। ସେପଟେ ଅନୁପ ଓ ଡ୍ରାଇଭର ବର୍ଦ୍ଧନକୁ ରିମାଣ୍ଡରେ ନେଇ ମାରାଥନ ଜେରା କରୁଛନ୍ତି ବିଳାସପୁର ଆଇଜି। ଏବଂ ମହାଶିବରାତ୍ରି ପ୍ରସ୍ତୁତି, ସଜେଇ ହେଉଛି ଏକାମ୍ର କ୍ଷେତ୍ର। ଟ୍ରାଫିକ୍ ନିୟନ୍ତ୍ରଣ ରୋଡମ୍ୟାପ୍ ଜାରି। ସେପଟେ ଭଦ୍ରକ, ଆରଡ଼ି, ଢେଙ୍କାନାଳ, କପିଳାସ ଏବଂ ଆଠଗଡ଼ ଧବଳେଶ୍ୱର ପୀଠରେ ବ୍ୟାପକ ପ୍ରସ୍ତୁତି।